ସରଳ ପ୍ରାଥମିକ ବିଦ୍ୟାଳୟରେ ଟିକା ନେବାକୁ ଅନାଇ ବସିଥିଲେ 120 ଜଣ। ସ୍ୱାସ୍ଥ୍ୟକର୍ମୀ ଆଣୁଥିଲେ 12ଟି ଶିଶି କୋଭିଡ ଟିକା। ହେଲେ ପହଞ୍ଚିବା ଆଗରୁ ଅଧ ବାଟରେ ଟିକା ବିକି ଦେଇଥିବା ଅଭିଯୋଗ। ପୁଣି ଫେରିଲା ବାଇଲ ବିବାଦ। ଏକାମ୍ର କ୍ଷେତ୍ରକୁ ପୁଣି ଫେରିଲା ବାଇଲ ବିବାଦ। ଦେବୀ ପାଦହରା ପୁଷ୍କରିଣୀର ସୁରକ୍ଷା ପାଇଁ ଏନ୍ଏମ୍ଏ ଜାରି କଲା ଐତିହ୍ୟ ଚିଠା। ବିନା ଅନୁମତିରେ 300 ମିଟର ପରିଧିରେ ହୋଇପାରିବନି ନିର୍ମାଣ କାମ। ରାଜ୍ୟରେ ଜୋରରେ ବ୍ୟାପି ନାହିଁ ପ୍ରାୟ 2 ମାସ ତଳେ ଚିହ୍ନଟ ହୋଇଥିବା ଡେଲ୍ଟା ପ୍ଲସ୍ ଭୂତାଣୁ। ତଥାପି ଏହାକୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ଘୋଷଣା କରିଛନ୍ତି ଭାରତ ସରକାର। ବିଶେଷଜ୍ଞ କହିଲେ, ଡେଲ୍ଟା ପରି ଡେଲ୍ଟା ପ୍ଲସ୍। ମୋଦିଙ୍କ 78ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। କହିଲେ, ଗୁଜବରେ କରନ୍ତୁନି ବିଶ୍ୱାସ, ନିଅନ୍ତୁ ଟିକା। 100 ବର୍ଷରେ ଟିକାର ଦୁଇଟି ଡୋଜ୍ ନେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ମା। ସେପଟେ 21 ଜୁନରେ ହୋଇଛି ଦେଶରେ ରେକର୍ଡ ସଂଖ୍ୟକ ଟିକାକରଣ। ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବା କ୍ରୀଡ଼ାବିତ୍ଙ୍କୁ ଜଣାଇଲେ ଶୁଭେଚ୍ଛା। କେତେବେଳେ ବଢୁଛି ତ କେତେବେଳେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 3408 ଆକ୍ରାନ୍ତ ଚିହ୍ନଟ, 39 ମୃତ। ଦେଶରେ 24 ଘଣ୍ଟାରେ 50,040 ଆକ୍ରାନ୍ତ ଚିହ୍ନଟ, 1258 ମୃତ। ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ପାଠପଢ଼ାରେ ହଇରାଣ ହେଉଛନ୍ତି ଗାଁ ଗହଳିର ପିଲା। କେଉଁଠି ନାହିଁ ନେଟୱାର୍କ ତ ଆଉ କେଉଁଠି ନାହିଁ ମୋବାଇଲ। କେବଲ ଟିଭିରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଗଞ୍ଜାମ ଧରାକୋଟର ଶିକ୍ଷକ ସୂର୍ଯ୍ୟ ନାରାୟଣ ସାହୁ। ବିଜେଡି ପ୍ରସ୍ତୁତ କଲା ମହିଳା ବ୍ରିଗେଡ। ନିଯୁକ୍ତ ହେଲେ ଜିଲ୍ଲାରୁ ରାଜ୍ୟସ୍ତରର ପଦାଧିକାରୀ। 5 ଜଣଙ୍କୁ ରାଜ୍ୟସ୍ତରୀୟ ପରାମର୍ଶଦାତା ଦାୟିତ୍ୱ। ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଆଖିରେ ରଖି ସଂଗଠନ ସଜାଡୁଛି ଦଳ। ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ବିସ୍ଫୋରଣ। 5 ମିନିଟ୍ ବ୍ୟବଧାନରେ ହୋଇଛି ଦୁଇଟି ବିସ୍ଫୋରଣ। ଡ୍ରୋନ୍ ଯୋଗେରେ ବିସ୍ଫୋରଣ କରାଯାଇଥିବା ସନ୍ଦେହ। ତଦନ୍ତ ପାଇଁ ପହଞ୍ଚିଲେ ଏନ୍ଆଇଏ, ଏନ୍ଏସ୍ଜିର ଟିମ୍।